ତ ଅଙ୍କିତା ଭାରି ଖୁସି ସକାଳୁ ସକାଳୁ। କଣ ପାଇଁ ଖୁସି? ଆଉ ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦିନ ପରେ ତାଙ୍କୁ ଦଉଛି 500 ଟଙ୍କା ଯେ ରଖିଥା ବୋଲି। ଆଉ ଆଣିବ କେତେ ବରା ଆଜି ଆଇଲାଣି, କେତେ ଖୁସି ଦେଖିପାରୁଥିବେ। ତାର ଭାରି ପ୍ରିୟ ବରା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଧେଇକି ପାଧେଇକି ଆସିକି ଠାକୁର ପୂଜା କରିକି ଆଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ସେ ସେଠି ସେ ପାଣିରେ ଗାଧଉଛି। ଆମର ଗାଧେଇବାର ବି ଠିକ ଠିକଣା ନାହିଁ, ଯୋଉଠି ପାରିବି ସେଠି ଗାଧେଇବୁ। ପ୍ୟାଣ୍ଟ ଗୋଟେ ମୋ ପ୍ୟାଣ୍ଟ ଗୋଟେ ଖାଉଛି।
ଫ୍ରେଣ୍ଡସ୍ ମାନେ ଦେଖ, ମୋର ଆଜି ଗୁରୁବାର, ଦେଖ ଆଳୁ ଭଜା।
ତୁ ତ ବାବା ଲୋକ, ତୋର ସବୁ ସାଧା, ସବୁ ସୋମବାର, କେବଳ ଯଦି ଶୁକ୍ର। କେତେ ସୁନ୍ଦର ହେଇଛି। ଆଉ ତା ସାଙ୍ଗରେ ଆଉ ଗୋଟେ କଣ କୁନିଟେ ଲାଗିଛି, ଆଉ ଦେଖିକି ପାରିଲନି କୁନିଟା ଆଉ କଣ ହେଇଯାଉ। ଦର୍ଶକମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି କେତେଟା। ମୋତେ 5ଟା 48 ହେଇଛି। ଆଉ ଯେହେତୁ ମାଲିକ ଆମର ଫୋନ୍ କରିସାରିଲାଣି କାମକୁ ଯିବାକୁ, ଆମେ ବି କାମକୁ ବାହାରି ସାରିଲୁଣୁ। ଦେଖିପାରୁଥିବେ, ମୁଁ କଟକରେ ବର୍ତ୍ତମାନ ଜଷ୍ଟ କାମକୁ ଆମେ ଯିବୁ। ଗୋଟେ ରୋଡ଼ କାମ ଅଧା କରିକି ଅଛି, କାଲି ଭିତରେ ରୋଡ଼ କାମ ହେଉଛି। ଆଉ ଦେଖିପାରୁଥିବେ, ମୋର କପଡ଼ା ବି ଅଙ୍କିତା ପ୍ୟାକ୍ କରିସାରିଲାଣି, ପ୍ୟାଣ୍ଟ ସାର୍ଟ। ଆଉ ମିଠା ଦେଇଦେଲେ, ଯେହେତୁ ତାକୁ କାହିଁ ହଇରାଣ କରିବା ସବୁବେଳେ। ଆଉ ଯେହେତୁ ତାଙ୍କର ଦେହ ଭଲ ନାହିଁ, ରେଷ୍ଟ ନେବାକୁ ଡାକ୍ତର କହିଛନ୍ତି। ଆଉ ଦେଖିପାରୁଥିବେ, ଅଙ୍କିତା ଯାଇକି ବାହାରୁ ବୁଲିକି ପଳେଇ ଆସିଲାଣି। ସକାଳ ପାଇଲାଣି, 6ଟା ପାଖାପାଖି ହେଲାଣି, ତଥାପି ସକାଳ ପାଇନି। ଦେଖିପାରୁଥିବେ କେତେ ଜୋର ଅନ୍ଧାର ହେଇଛି। ଟିକେ ଟିକେ ସ୍ଲାଇଡ୍, ଟିକେ ଟିକେ ଫର୍ଚା ହେଇଛି। ଦେଖିବ ତ ଅଙ୍କିତା ଭାରି ଖୁସି ସକାଳୁ ସକାଳୁ। କଣ ପାଇଁ ଖୁସି? ଆଉ ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦିନ ପରେ ତାଙ୍କୁ ଦଉଛି 500 ଟଙ୍କା ଯେ ରଖିଥା ବୋଲି। ଆଉ ପଇସା ତ ଆମ ପାଖରେ ବି ହୁଏନି, ଯେହେତୁ ବହୁତ କିସ୍ତି ଗୁଡ଼ା ଅଛି ଆଉ ବହୁତ ଫଣ୍ଡ ଫଣ୍ଡରେ ଦିଆହେଉଛି। ଆଉ କରୋନା ପରଠୁ ଆମ ଆର୍ଥିକ ଅବସ୍ଥା ଆମର ଟିକେ ଖରାପ ହେଇଯାଇଛି କରୋନା ପରଠୁ, ସେଥିପାଇଁ ତାଙ୍କୁ କେତେବେଳେ ଦେଇପାରେନି। ସେଥିପାଇଁ ଆଜି 500 ଟଙ୍କା ବହୁତ ଦିନ ପରେ ତାଙ୍କୁ ଦଉଛି। ଆଉ
ମୋ ପାଇଁ ନୁହଁ, ପୁଅ ଲାଗି ଦିଆହେଇଛି।
ପୁଅ ଘରେ ଅଛନ୍ତି, ଏମର୍ଜେନ୍ସି ମୁଁ ଖର୍ଚ୍ଚ କରିବେ ବି। କାମ ଉପରେ ଆଜି ଦେଖେଇ ହେଉଛି କେତେ ହାଡ଼ ଭଙ୍ଗା ପରିଶ୍ରମ ଆମେ କରୁଛୁ, ପିଲା କେତେ କେମିତି ଖଟୁଛନ୍ତି। ଆଉ ଚାଲନ୍ତୁ ଯିବା। ଆମ ଆୟୁଷ ବାବା ଟିକେ ଟିକେ ହଲର ହଲର ହେଉଛନ୍ତି। ଆରେ ଆୟୁଷ ବାବା ମୋଟି ମୋଟି ହେଉଛନ୍ତି। ଆରେ ଉଠିଲେନି, ଅନେଇଛନ୍ତି। ବାବା ଚାଲିଲେ କାମକୁ, ବାଇ ବାଇ।
ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
କହିଦଉନୁ।
ହଁ, ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରକୁ ବାହାରୁଛୁ। ବାହାରର ଦୃଶ୍ୟ ଆପଣ ପସନା ପଳେଇଲେ କି? ପସନା ଆଉ ସେ ପଳେଇଲେଣି। ଏଠି କେମିତି ସକାଳୁ ବାରିଆଡ଼େ କୁକୁର ଜଗିକି ବଇଛି। ହଉ ଆସ, ମୁଁ ଦୋକାନଟା ଦେଖିପାରୁଛି ସାଙ୍ଗମାନେ। ଆଉ ମୁଁ ଏଠି ବ୍ୟାଗ୍ ଧରିକି ପଳେଇ ଆସିଲାଣି। ଆଉ ଆସିକି ଆମ ଗାଁ ଛକ ପରେ। ଆଉ ଯେହେତୁ ଆମ ଗାଁ ତ ଛୋଟିଆ, ଦୋକାନ ବଜାର ଗୋଟେ ଦୁଇଟା ଏଇଠି ଦେଖିପାରୁଥିବେ। ଆଉ ଆମ ଗାଁ ଛକର ଦୃଶ୍ୟ କିଛି ଏମିତିଆ। ଚାଲନ୍ତୁ ଯିବା ଦୋକାନକୁ, ଚା ଟିକେ ପିଇଦେବା, ତାପରେ କାମକୁ ବାହାରିବା ସାଙ୍ଗମାନେ। ଆଉ ପ୍ରସନ୍ନ ଆମର ପଳେଇ ଆସିଲେଣି। ଆଉ ଏବେ ଆମେ ବାହାର ଯାଉଛୁ କାମକୁ, ଗାଡ଼ି ନେଇକି ଆସିବୁ, ତାପରେ ଯିବୁ। ଆଉ ଖୋର୍ଦ୍ଧା ଯେହେତୁ ଯିବାର ଅଛି, ଆଉ ପାଖ ଗାଁ ପାଖରୁ କିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଭାଇନା ଯିବ କି ନା ଭାଇନା କହିଥାଉ। ଧୁଆ ଧୋଇ ସରିଲାଣି, ଆମେ ଏବେ ବାହାରିବୁ। ଦେଖନ୍ତୁ, ଗାଡ଼ି ପାଖରେ ବସିଲୁଣୁ। ଆଉ ଚାବିଟା କ'ଣ ଲାଗେ? ହଁ, ଚାଲନ୍ତୁ। ଦେଖିପାରୁଥିବେ, ଗାଡ଼ିରେ ବର୍ତ୍ତମାନ ଆମ ସାଙ୍ଗରେ ଯାଉଛନ୍ତି ପ୍ରସନ୍ନା। ଆଉ ସେପଟେ ସ୍କୁଲ ଗାଡ଼ି ଲାଗିଗଲାଣି, ମାଲିକଙ୍କ ପୁଅ ଝିଅ ଯିବେ, ଝିଅ ଯିବେ। ଦେଖିବା, ଚାଲନ୍ତୁ ଆମେ ଏବେ ବାହାରିବା। ଷ୍ଟାର୍ଟ ହେଇଗଲାଣି। ଆମେ କାମକୁ ଯେହେତୁ ଆସିକି ରାସ୍ତା ପରେ ଆଉ ପ୍ରସନ୍ନ ତାଙ୍କ ପୁଅକୁ ଡାକିଛନ୍ତି। ଗୋଟେ ପଣସ ହେଇଛି, ଜବରି ବଡ଼ ପଣସ। ଆଉ ପଣସ ତୋଳିବାକୁ ପ୍ରସନ୍ନ ଯାଇଛନ୍ତି ଜଙ୍ଗଲ ଭିତରକୁ, ପଣସ ନେଇକି ଆସିବେ। ଆଉ ତାଙ୍କ ପୁଅକୁ ଡାକିଛନ୍ତି। ଆମେ ଯେହେତୁ ଅନ୍ଧାର ଯାଉଛୁ, ଆଉ ତାଙ୍କ ପୁଅ ହାତରେ ପଠେଇବେ। ଆଉ ଦେଖିପାରୁଥିବେ, ସେ ଯାଇକି ପାରି ସାରିଲାଣି। ଆମେ ଦୌଡ଼ିକି ଯାଉଛୁ, ଜଲ୍ଦି ଜଲ୍ଦି ପାରିକି ତାଙ୍କ ପୁଅ ହାତରେ ପଠେଇଦେବେ, ଯେହେତୁ କିଏ ନେଇଯିବ ପଣସ। ଯେହେତୁ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି, ନୂଆ ନୂଆ ହେଉଛି, ସୁନ୍ଦରିଆଟା ହେଇଛି ପଣସ। ଦେଖିବା ସାଙ୍ଗମାନେ, ପ୍ରସନ୍ନ ଆମର କେଡ଼େ ଜଲ୍ଦି ଯାଇକି ପାରିକି ଧରିକି ପଳେଇ ଆସିଲେଣି। ହଁ, ଦେଖିବା କେତେ ଚିକଣିଆଟା ହେଇଛି ପଣସ। ଆଉ ଯେହେତୁ ନୂଆ ନୂଆ ପ୍ରଥମ, କାହାରି ବୋଧେ ଏତେ ବଡ଼ ହେଇନଥିବ ବୋଧେ ପଣସ, ବର୍ତ୍ତମାନ ହେଇନି ବି। ଆଉ ଏଠି ସେ ପାରିକି ଧରି ଆସିଲେଣି। ଆଉ ନୂଆ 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 ଖାଇବାକୁ ବଢ଼ିଆ ଲାଗିବ। ଏଇନା ଖାଇବାକୁ ମସ୍ତ ଲାଗିବ। ହେଇନି। କାଲି ମୁଁ ଗୋଟେ ଛୋଟିଆଟେ ଆଣିଛି, ଦେଇଦିଅ ଦେଇଦିଅ। ଏଇନା ପଣସ କଟା ଖାଇବାକୁ ବଢ଼ିଆ ଲାଗିବ ନା, ଛଣା ଛଣି ତରକାରୀ। ଆରେ ଇଏ ତ ଏତେ ବଡ଼ ସାଇଜ ବୋଧେ କାହାର ହେଇନଥିବ ବର୍ତ୍ତମାନ। ପଣସ ତ ହେଇନି। ଆଉ ଏ ଆଗିଲା ହେଇଥା, କିନ୍ତୁ ସୁନ୍ଦର ହେଇଛି। ଆଉ ତା ସାଙ୍ଗରେ ଆଉ ଗୋଟେ କ'ଣ କୁନିଟେ ଲାଗିଛି, ଆଉ ଦେଖିକି ପାରିଲନି କୁନିଟା, ଆଉ କ'ଣ ହେଇଗଲା ପୋଚିଟା। ହଉ ପୁଅ, ନେଇକି ପଳା ତୁ, ହେଲା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଗାଡ଼ି ରଖିକି ଆଉ ତୁ ପଳା ଜଲ୍ଦି, ହେଲା। ହାତୀ ଫାତି ଆସିକି ପଳା, ଆଉ କୁଆଡ଼େ ବୁଲନି ପଣସ। ଆଉ ଚାଲନ୍ତୁ, ଆମେ ଏବେ ଯିବା। ଆଉ ପସାନା କେଡ଼େଇକି ପାରିକି ଧରି ପଳେଇବା ଲାଗିବ। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପଣସଟା। ସବୁବେଳେ ଦେଖିପାରୁଥିବେ ଗାଡ଼ିରେ ଆମର ସେ ବାଟୁଆ ଆଉ ସୁସାନା ଯାଆନ୍ତି, ଆଜି ନାହାନ୍ତି, ପସାନା ବସିଛନ୍ତି ଆଗରେ। ଆଉ ଆମ ଲିଟିଲ ଟୟ ଗଲାଣି, କେତେ ଟାଇମ୍ ହେଲାଣି ଆମ ଗାଁ। ସାଙ୍ଗମାନେ, ଆମେ ଆସିକି ହଜ ଏଇଟା ଦେଖିପାରୁଥିବେ ଲକ୍ଷ୍ମୀ ବସ୍ ଷ୍ଟପ୍। ଆଉ ସେଠି ଅପେକ୍ଷା କରୁଛୁ, ଯେହେତୁ ପିଲା ଆସିନାହାନ୍ତି କି, ପିଲା ଆସିଲେ ତାପରେ ବାହାରିବୁ। ଆଉ ମାଲିକ ଆମର ଦି ଜଣଙ୍କୁ ନେଇକି ଆସିବେ କାଳୁଚପଟାରୁ। ଦେଖନ୍ତୁ ସାଙ୍ଗମାନେ, ଆମ ପିଲା ସବୁ ପଳେଇ ଆସିଲେଣି। ଗାଧେଇକି ଆଇଛି କେତେ କାଳ କି ଆଜି ପିଲାଟା ତ କହୁଛି କହୁଛି ଗାଧେଇକି ଆଇଛି ଏଠି। ସେଠି ଦେଖନ୍ତୁ ହଜ ଛକର ଦୃଶ୍ୟ, ସେଇଟା ହେଉଛି ହଜ ମେଡିକାଲ। ଏଠି ଆମ ହଜ ଲକ୍ଷ୍ମୀ bus stop.
ଆରେ ଇଆଡ଼େ ଦେଖ, ମୁଁ କହିବି। Hello friends, ଦେଖନ୍ତୁ ମୁଁ ଗାଧେଇକି ପାଧେଇକି ଆସିକି ଠାକୁର ପୂଜା କରିକି ଆଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏଇଠୁ ଯାଉଛୁ, ଆମର ଖୋର୍ଦ୍ଧାରେ କାମ ଅଛି।
କି କାମ?
ଦେଖନ୍ତୁ ଆଜି ମଜା ଦେଖ, ଗାଡି କେତେ ଯାଉଛି, କେତେ କଣ। ଦେଖନ୍ତୁ, ଆମର ଗୋଟେ ପିଲାଟେ ଆଇଛି।
କେଶ ଆଉ କିଏ ଆସିବେନି? ଓହୋ, କିଏ ଆଉ କିଏ ଯିବ? ଗଣେଶ ନା ଇଏ? ଇଏ କୁଆ ଯାଇଛି ଆନ। ହଁ, ଦେଖିବା ତ ସାଙ୍ଗମାନେ, ଆମେ କେତେଟା ଜାଗାରୁ ପିଲା ଉଠଉଛୁ। ଏ ଫେରେ ଜଙ୍କିଆ ପିଲା ଆସିକି ଏଠି ଠିଆ ହେଇଛନ୍ତି। ଯେହେତୁ ଆଗକୁ ପଳେଇବା ନା ନାଇଁ, ଆଗରେ ଜଣେ ବସି ପଡ଼ିବ, ଆଗରେ ଜଣେ। ଦେଖିବା ତ ଏଇଟା କଣ୍ଟା ଛକ ପାଖରେ ଆମେ ବାହାରୁଛୁ। ଆଉ ଦେଖିବା ତ ସକାଳୁ ସକାଳୁ କ'ଣ ଦେଖିବାକୁ ମିଳିଲା, BMW car, BMW ଗୋଟେ ଥୁଆ ହେଇଛି। ଆଉ ଏଠି ଗୋଟେ ଜଳଖିଆ ଦୋକାନ ଅଛି, ତାର ସକାଳ 5ଟାରୁ ଗଦା ହେଇଥିବ ଜଳଖିଆ, ପ୍ରଚୁର ଜଳଖିଆ। ଆଉ ଯେହେତୁ ମିକ୍ସଚର ମେସିନ୍ ଆମେ ଛାଡ଼ିକି ଆଇଛୁ କାମ ସାଇଡ଼୍ ଉପରେ, ଆଉ ସେଥିପାଇଁ ଖାଲି ଗାଡ଼ି ଯାଉଛି ଆଜି। ଆଉ ସେଥିପାଇଁ ଏତେ ସ୍ପିଡ଼, ନହେଲେ ଆମେ ପ୍ରାୟ ଯିବୁ 10, ଗାଡ଼ି ଯିବ 10-20 ସ୍ପିଡ଼ ଭିତରେ, ଆଉ ତାଠୁ ଅଧିକ ଯାଇପାରିବନି, ମିକ୍ସଚର ମେସିନ୍ ଲାଗିଗଲେ। ଏଠି ଦେଖ, ପୁରା ଖୋର୍ଦ୍ଧା ଟାଉନ୍ ଉପରକୁ ପଳେଇ ଆସିଲାଣୁ। ଆଉ ଦୋକାନ ଯେହେତୁ ସକାଳୁ ସକାଳୁ ହେଇଛି, କିଛି ଦୋକାନ ଖୋଲିନି। ଆମ ମିକ୍ସଚର ମେସିନ୍ ବି ଥୁଆ ହେଇଛି। ଆଉ ବାଟରୁ କିଛି ବରା ଆଣିକରୁ, ବରା ଖାଇ ଖାଇ ଯାଉଛୁ। ଆଉ ସାଇଡ଼୍ ଉପରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ସାଇଡ଼୍ ଉପରେ ପହଞ୍ଚିଗଲୁଣୁ। ଏଠି ଦେଖିପାରୁଥିବେ ବାଲି, କେତେ ଗୁଡ଼ା ବାଲି ମେଣ୍ଟାଲ ପଡ଼ିଛି। ଆଉ ବାଲି ମେଣ୍ଟାଲ ପଡ଼ିବ। ଆଉ ପ୍ରାୟ ଅଧା କାମ ଆମେ କରିଦେଇଛୁ, ଆଉ ଅଧା କାମ ଅଛି ଯେଉଁଟାକି ଆଜି ସାରିବାକୁ ପଡ଼ିବ।
ଦେଖିପାରୁଥିବେ କେତେ ଗୁଡ଼ା ମେଣ୍ଟାଲ ବାଲି। ଆଉ ସେପଟେ ସବୁ ମିସ୍ତ୍ରୀ ବି ବଢ଼ିଆ ଦେଖାଯାଉଛି। ଏ ଦେଖନ୍ତୁ, ମିସ୍ତ୍ରୀ ପଳେଇ ଆସିଲେଣି। ଆଉ ଆମ ମିକ୍ସଚର ମେସିନ୍ କାଲି ଏଠି ଛାଡ଼ିକି ଯାଇଥିଲୁ, ଥୁଆ ହେଇଛି। ଆଉ ଏଠି ପିଲା ସବୁ ଡ୍ରେସ୍ ଚେଞ୍ଜ କରୁଛନ୍ତି। ତାପରେ ମେସିନ୍ ଆଣିକି ଲଗେଇବୁ, କାମ ଷ୍ଟାର୍ଟ କରିବୁ। ଡ୍ରମ୍ଟା ଆଣରେ। ଜିନିଷ କାଢୁଛନ୍ତି, ଟଲି କଡ଼େଇ। ଆରେ ହେଇଗଲା, ଫଟୋ ଉଠଉଛି। ଆରେ ଯୋଉ ଆମ ଯୋଉ ବର୍ତ୍ତମାନ ମହାକୁମ୍ଭରେ ପଡ଼ିନି, ଯୋଉ ଗୋଟେ ବାବାଟା ଦେଖାଉଛି, ପୁରା ତାରିଣୀ ଭଳିଆ ହେଇଛି, ଯୋଉ ହାତ ଟେକିକି ଏମିତି ଇଏ କରୁଛି, ଯୋଉ ପୁରା ଇଏ ହେଇକି ନାଇଁ କି ତୁ ସତରେ ଯୋଉ ଗେରୁଆ ବସ୍ତ୍ର ଖାଲି ସେ ଯୋଉ ନୁହଁ କି ଯୋଉ ଇଏ ଅଘୋରୀ ବାବା ସବୁ ଦେହ ଲାଗି ତ ଖାଲି ଚୂନ ମାରି ହେଇଥାନ୍ତୁ, ହେନା ସେଇଦିଆ ଦେଖାଇ ବାହାରିବାକୁ।
ମୋ ଟଲିରେ ମୁଁ ଗୋଟିଏ ଖୁଣା ବି ରଖିନି।
କଣ ରଖିବୁନି ତୁ? ଯେମିତି କଣ ଦିନେ ଦେଖିକି ସବୁବେଳେ ଦେଖିଲେ ହବ ନା। ଆଉ ଦେଖନ୍ତୁ, ସବୁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ରେଡ଼ି ହେଇଗଲେଣି କାମ କରିବାକୁ।
ହାଇ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ।
କେତେ ଚଉଡ଼ାରେ ପଡ଼ିଛି। ଆଉ ଆମର ମେସିନ୍ ସେଟିଂ କରିକି ବଇଛୁ, ପିଲା ସବୁ ଖାଉଛନ୍ତି। ଆମେ ଯେହେତୁ ଆଜି ଭାତ ଫାତ ଆଣିନୁ, ଜଳଖିଆ ଆଣିଥିଲେ, ଜଳଖିଆ ଖାଇଦେଲୁ। ଆଉ ଚାଲନ୍ତୁ, ପିଲାଙ୍କୁ ଦେଖିବୁ କେଉଁଠି କ'ଣ ଖାଉଛନ୍ତି। ଏଠି ଦେଖିପାରୁଥିବେ, ଆମ ମେସିନ୍ ପୁରା ଫିଟିଂ, ଟଲି ଥୁଆ ହେଇଛି, ଟଲିରେ ଯିବ ମାଲ। ଆଉ ଡ୍ରମ୍ ପାଣି ଫୁଲ୍ ହେଉଛି। ସେଇମାନେ ଖାଉଛନ୍ତି କେଉଁଠି? ଆଉ ଇଏ ପିଲା ଯୋଉ ଗାଡ଼ି, ହଁ, ଏଠି ଦେଖିପାରୁଥିବେ, ପିଲା କିଛି ଖାଉଛନ୍ତି ଏଠି ପଖାଳ। ଆଉ ଯେହେତୁ ଆଜି ଆମେ ପଖାଳ ଆଣିନୁ, ଜଳଖିଆ ଜଳଖିଆ। ବିଷ୍ଣୁ କଣ ଧରିକି ଆଇଛି, ଅନଉଛି ଅଛି।
ସାଦା ଫ୍ରେଣ୍ଡସ୍ ମାନେ ଦେଖ, ମୋର ଆଜି ଗୁରୁବାର, ଆଳୁ ଭଜା।
ତୁ ତ ବାବା ଲୋକ, ତୋର ସବୁ ସାଧା, ସବୁ ସୋମବାର, କେବଳ ଯଦି ଶୁକ୍ର ଦେଖ ଅଲଗା ହଉଛି। କେବଳ ଶୁକ୍ର, ତାର ଶୁକ୍ରବାର ରବିବାର ଏବେ ଖାଉଥିବ, ନହେଲେ ମଝିରେ ତ ପୁରା ସାଧା ସାଧା ଯେ ଉପାସ ଯିବ। ପିଲା କେତେ ସାଇଡ୍ ଉପରେ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବାଲି ମେଣ୍ଟାଲ ପଡ଼ିଛି। ଆଉ ଦେଖିପାରୁଥିବେ, ଆମ ଢଳେଇ କାମ ଲାଗିଛି, ଗାଁ ଗାଁ ଧରିକି ବୁଲୁଛୁ। ଆପଣମାନେ ପ୍ରତ୍ୟେକ ଗାଁ ବୁଲିକି ଆମେ କାମ କରୁଛୁ। ଭାଇମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏ ଭାଇମାନଙ୍କ ପାଇଁ ଯେଉଁମାନେ ସାଇଡ଼୍ ଉପରେ ଦେଖିବେ, ପଖାଳ ଭାତ ସବୁ ନେଇକି ଆସୁଛୁ ଆଉ ଖାଉଛୁ। ଦେଖିବା, ବହୁତ ହାର୍ଡ଼ ପରିଶ୍ରମ, ପଖାଳ ନହେଲେ ଜଳଖିଆ ଖାଇ କାମ କରିହେବନି। ଆଉ ବର୍ତ୍ତମାନ କାମ ଷ୍ଟାର୍ଟ ହେବା ପରେ ଏଠି ଆମ ଗାଡ଼ି ଥୁଆ ହେଇଛି। ଆଉ ପୁରା ଏଇ ଯାଏଁ କାମ ଆସିବ ସେ ମୁଣ୍ଡରୁ। ଆଉ ଜଣେ ଗୋବର ବୋହିକି ଯାଉଛନ୍ତି, ଦେଖିପାରୁଥିବେ। ଛେଳି ପ୍ରବଳ ରଖିଛନ୍ତି ଏଠି। ଦେଖିପାରୁଥିବେ ସାଙ୍ଗମାନେ, ଛେଳି କୁନି ତିନିଟା ସବୁ ଅଖା ଜରି କରି ଗାମୁଛା ବି ବସିବି ଆସିକି ଚାଟିବେ ପୁରା। ମୁଁ ଗାମୁଛା ଗୋଟା ଭିଡ଼ିକି ବି ଖାଇଥାନ୍ତି। ସବୁ ଦେଇକି ଉଠିକି ପଳେଇବା ଚାଟିବି, ଖାଲି ଦେହ ମୁଣ୍ଡ ଚାଟିବେ। ଦେଖ, ମୁଣ୍ଡ ଚାଟିବେ। ମୋ ପ୍ୟାଣ୍ଟ ଗୋଟା ଚୁବୁଛି, ମୋ ପ୍ୟାଣ୍ଟ ଗୋଟା ଖାଉଛି। ଦେଖିବ ତ ସାଙ୍ଗମାନେ, ମୋ ପ୍ୟାଣ୍ଟ ଚୋବେଇ ଦଉଛି ଗୋଟେ ଗୋଟେ ପ୍ୟାଣ୍ଟ। ଆରେ ରହରେ, ଆରେ ବାବରେ, ପ୍ୟାଣ୍ଟ ଗାମୁଛା ସବୁ ଭିଡ଼ି ଦଉଛି। କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଛୋଟିଆ ଛୋଟିଆ। ମୋ ପ୍ୟାଣ୍ଟ ଗାମୁଛା ସବୁ ଚୋବେଇ ପକଉଛି।
ସିମର ତ ସେଟା ଦେଖା।
ଦେଖା ଦେଖା ଦେଖା, ଚାରିଆଡ଼େ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର କାମ ଜୋରସୋର ଚାଲିଛି। ଆଉ ଦେଖିପାରୁଥିବେ କଣ୍ଡିସନ ଚାଲିଛି। ଅଧା କାଟିକି ପକେଇବ ହେଲା। ଦେଖିପାରୁଥିବେ ସାଙ୍ଗମାନେ, ଆଉ କେମିତି ସବୁ ଆମ ମେସିନ୍ କାମରେ କେତେ କଷ୍ଟ, କେତେ ପରିଶ୍ରମ ଦେଖନ୍ତୁ ପିଲାମାନେ। ଯେତେ କଷ୍ଟ ଢ଼ଳେଇ କାମରେ, ଢ଼ଳେଇ କାମ ତଳେ, ଢ଼ଳେଇ କାମରେ ପୁରା ହାଡ଼ ଭଙ୍ଗା ପରିଶ୍ରମ। ଯେତିକି ଘଣ୍ଟା ପରିଶ୍ରମ ହେବ, ପୁରା ମୁଣ୍ଡ ଖରାପ ପରିଶ୍ରମ। ଆଉ ଦେଖନ୍ତୁ, ଆମେ ଯେଉଁ ଜାଗା ଅଛୁ ପୁରା ଆମ୍ବ ତୋଟା, ଜଙ୍ଗଲ ଚାରିଆଡ଼େ, ମଝିରେ ହେଉଛି ରୋଡ଼ କାମ। ଯେହେତୁ ଦୁଇ ଚାରିଟା ଘର ଅଛି। ଆଉ ଏସବୁ ଦେଖିପାରୁଥିବେ, ଚାରିଆଡ଼େ ଆମ୍ବ ଗଛକୁ ଜଙ୍ଗଲ ଟିକେ ଅଛି। ଆମେ ଏମିତି ସବୁଦିନ ଆସିକି, ମାନେ ସବୁଦିନ ଗୋଟେ ଗୋଟେ ନୂଆରେ ସବୁ ଛାତ ଢଳେଇ, ରୋଡ଼ ଢଳେଇ ସବୁ କିଛି କରୁ। ଢଳେଇ କାମ ମାନେ ବୋଧେ ମୁଁ ପ୍ରାୟ ଏଥିରେ 6-7 ବର୍ଷ ହେଲାଣି ପରିଶ୍ରମ କରୁଛି। ଆଉ ଇଆଡ଼େ ପରିଶ୍ରମ ମାନେ ଆଉ ରାତିରେ ଆସିବୁ, ରାତିରୁ ଯିବୁ, ସେଇଟା ହେଲା ଆମର ସବୁଠୁ। ଅନ୍ଧାରୁ ରାତି 4ଟାରୁ ଉଠିକି ଆସିବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ଗୋଟେ ଚୁଆ ପାଖାପାଖି ଆସିଛି। ଆଉ ଏଠି ପାଖରେ ଦେଖିପାରୁଥିବେ NH ଯାଇଛି, ଭୁବନେଶ୍ୱର ବ୍ରହ୍ମପୁର NH। ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମ କାମ ପୁରା ଶେଷ ହେଇଗଲା। ଏଣ୍ଡ ହେଇକି ମେସିନ୍ କଡ଼ାକଡ଼ି କରିକି ପଳେଇ ଆଇଲୁ ଧୁଆଧୁଇ କରିକି। ଆଉ ବର୍ତ୍ତମାନ ଯାଉଛୁ ଆମେ ଗାଧେଇବାକୁ ପୋଖରୀକି। ଆଉ ଦେଖିପାରୁଥିବେ, ଆମର ସବୁ ପିଲା ଯାଉଛନ୍ତି ପୋଖରୀକି। ଆଉ ପୁରା କାମ ଶେଷ ଗଲୁ। ପୋଖରୀଟା ଅଛି, ପୋଖରୀକି ଯାଉଛୁ ସବୁ ଗାଧେଇବାକୁ। ଦେଖିପାରୁଥିବେ ଆମ ଲାଇଫଷ୍ଟାଇଲ୍ କେମିତି। ଆପଣମାନେ ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରନ୍ତୁ ଲାଇଫଷ୍ଟାଇଲ୍ ଉପରେ। ହଁ, ମାନେ ଯୋଉଠି ମାନେ ସେଠି ବି ଆମେ ଗାଧଉଛେ ନା, ଯେଉଁ ଏରିଆକୁ ଯାଉଛେ ସେଠି ସେ ପାଣିରେ ଗାଧଉଛେ। ଆମର ଗାଧେଇବାର ବି ଠିକ୍ ଠିକଣା ନାହିଁ, ଯୋଉଠି ପାରିବୁ ସେଠି ଗାଧେଇବୁ। ଆଉ ପାଣି ଦେଖନ୍ତୁ କେତେ ପରିଷ୍କାର ଅଛି, ପୁରା କାଚ ମାର୍କା ପାଣି ହେଇଛି ଇଏ। ଆଉ ଏଠି ଗାଧୁଆ ଗାଧୁଇ କରିକି ତାପରେ ବାହାରିବୁ। ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖିବୁ। ଘରେ ପହଞ୍ଚିଲା ପରେ ଏଠି ଆମ ପାଖରେ ଯାଇଛି, ଦେଖିପାରୁଥିବେ NH, ଗାଡ଼ି ମଟର ସବୁ ଯାଉଛି। ଓ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଟିକେ ଟିକେ କାମ ଅଛି, ଫିନିସିଂ କାମ ଅଛି। ଆମ ମେସିନ୍ କାମ ସରିଯାଇଛି ଆଉ ଫିନିସିଂ କାମ ଚାଲିଛି। ଯେହେତୁ ଆମ କାମ ସରିଯାଇଛି, ଆମେ ଏବେ ବାହାରିବୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଗଲୁ, ଗାଡ଼ି ଷ୍ଟାର୍ଟ କରିସାରିଲୁଣୁ ଆଉ ଯିବୁ। ଅନ୍ଧାର ବି ହେଇଗଲାଣି, ଦେଖିପାରୁଥିବେ। ବସିଲ, ଲଗେଇଲେ। ରହିଥା, ଗାଡ଼ି ଉଠେଇ ଦେ, ଗାଡ଼ି ମୋ ଉପରକୁ ଉଠେଇ ଦେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା ବାହାରିଗଲୁଣୁ ଆଉ ଅନ୍ଧାର ବି ହେଇଗଲାଣି କାମ ସରିବା ବେଳୁ। ମୁଁ ଆପଣମାନଙ୍କୁ କହିଥିଲି ଅନ୍ଧାରୁ ଆସିବୁ, ରାତିରୁ ଗଲାବେଳକୁ ରାତି ହେଇଯିବ। ସବୁବେଳେ ଏମିତି ଡ୍ୟୁଟି ଆମର। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଖୋର୍ଦ୍ଧା ଟାଉନ୍ ଭିତରେ। ଆଉ ଖୋର୍ଦ୍ଧା ଟାଉନ୍ ଦେଖିପାରିବେ, କିଛି ଏଇ ପ୍ରକାର ଦେଖାଯାଉଛି, ଲାଇଟ୍ ଗୁଡ଼ା ସଜା ହେଇଛି। ଆଉ ଆମେ ଆସିକି ଗାଁରେ ପହଞ୍ଚିଲୁ। ଗାଡ଼ି ଥୋଇକି ବର୍ତ୍ତମାନ ଯାଉଛୁ ପ୍ରସନ୍ନାଙ୍କର ମୋର, ମୋ ସାଙ୍ଗରେ ପ୍ରସନ୍ନା। ଆଉ ପୁରା ଗଳି ରାସ୍ତାଟା ଯେହେତୁ ପୁରା ଅନ୍ଧାର ଦେଖିପାରୁଥିବେ। ଆମେ ବର୍ତ୍ତମାନ ଘରକୁ ଯାଉଛୁ, କିଛି ସମୟ ଭିତରେ ଆମ ଘରେ ପହଞ୍ଚିବୁ। ଆଉ ଆମ ଆୟୁଷ ଘରେ ସବୁ କ'ଣ କରୁଛନ୍ତି ଦେଖିବୁ। ଯଥା ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲାଣି ଆଉ ଆୟୁଷ ବି ଟ୍ୟୁସନ୍ ଆସିକି ପହଞ୍ଚିଗଲାଣି, ଯେହେତୁ ରାତି 8ଟା ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ ଅଙ୍କିତା କ'ଣ କରୁଛନ୍ତି, ସନ୍ତୁଳା ଗରମ କରୁଛନ୍ତି।
ବାବା।
ହଁ।
ମୁଁ ଏଇନା ମୁଁ ନୁହଁ ସକାଳେ ନୁହଁ ଓ ମୋର ମୁଢ଼ି ଆଣିଥିଲି।
ମୁଢ଼ିକି ଆଣିଥିଲୁ?
ହଁ, ଖାଇ।
ଆଉ ତମ ପାଇଁ ଏବେ ମୁଁ ଗୋଟେ ଜିନିଷ ଆଣିଛି।
ବରା।
ତମେ ଯେହେତୁ ଖୁସିରେ ଯାଇଥିଲ ଟ୍ୟୁସନ୍, ସେଥିପାଇଁ ଚାଲ କାଢ଼ିକି ଦେଖିବା। କ'ଣ ସେଇଟା? ଚାଲନ୍ତୁ, ପୁଅକୁ କାଢ଼ିକି ଦେଇଦବା ତାର ଜିନିଷ।
ବାହାରେ ପକେଇ।
ଟନ୍ ଟଣ ଟଣ ଟଣ। ମୋ ପୁଅ ପାଇଁ 2 ଦିନ ହେଲା କହିଥିଲା। ହଉ ସାଙ୍ଗମାନେ, ପୁଅ ମୋର 2 ଦିନ ହେଲା ଲଗେଇଥିଲା ବରା ବା ଆଣିବା କେଦିନ ବରା। ଆଜି ଆଇଲା, କେତେ ଖୁସି ଦେଖିପାରୁଥିବେ। ତାର ଭାରି ପ୍ରିୟ ବରା।
ତମର ଦେଖ ଗୋଟେ ଜିନିଷ।
କଣ?
ଦେଖାଉଛି। ଆଖି ବୁଜ।
ହଁ, ଆଖି ମୁଜିଛି।
ଆଖି ବୁଜନି।
ହଉ।
ଦେଖୁନ।
ହଁ।
ଏ ମମ୍ମି, ବାବା ପାଇଁ ଆଣିଥିଲି।
କଣ ଆଣିଥିଲା? ମୋ ପୁଅ ମୋ ପାଇଁ କଣ ଆଣିଛି? କୋଉଟା ନା?
ଏଇତେରେ ଲା ଲା ଲା।
ଆରେ ବାବାରେ, ବାବା ଆଣିଛି ନିମିକି। କୋଉଠୁ ଆଣିଲୁ?
ମୁଁ ଓମଠୁ, ଓମ ଦେଇଥିଲା।
ଓହୋ, କେତେ ଖୁସିରେ ମୋ ପାଇଁ ସେ ଆଣିଛି ନିମିକି କିଣିକି।
ମୁଁ ଖାଇଲି ଗୋଟେ ଭାତରେ।
ଭାତରେ ଖାଇଲୁ?
ହୁଁ।
ଓ ହଉ।
ହଉ, ତୁ ବାବା ସାଙ୍ଗେ ଗପ, ମୁଁ ଏଠି ଖାଇଦିଏ।
ତାର ପ୍ରିୟ ଜିନିଷ ତମେ ଖାଇଲେ ସେ ଛାଡ଼ିବ?
ସବୁ।
ପଡ଼ିବୁ ଏତେ ଖୁସିରେ ଆଉ ଇଏ ହନି। ଆଉ ସାଙ୍ଗମାନେ, ଦେଖିପାରୁଥିବେ କାମ କେତେ ହାଡ଼ ଭଙ୍ଗା ପରିଶ୍ରମ କଲୁ ଆଉ ଆସିକି ଘରେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ପୂର୍ବରୁ ଆମ ଭିଡ଼ିଓ ଯାହା ସବୁ ଦେଖିଲେ, ଆମ ଢ଼ଳେଇ କାମରେ କେତେ ପରିଶ୍ରମ, କେତେ କଷ୍ଟ, ଆଉ କେମିତି ରାତିରୁ ବାହାରିକି ଯାଉଛୁ, ରାତିରୁ ଆସୁଛୁ। ଆଗକୁ ଆହୁରି ଭଲ ଭିଡ଼ିଓ ଛାଡ଼ିବା ପାଇଁ ଆପଣ କମେଣ୍ଟ ନିଶ୍ଚିତ କରନ୍ତୁ ଆମ ପାଖକୁ। ଚାଲନ୍ତୁ, ଏବେ ଆପଣଙ୍କଠୁ ବିଦାୟ ନେବା। ବାଏ ବାଏ, ଜୟ ଜଗନ୍ନାଥ।